ଡାଳକୁ ଚାହନ୍ତେ ଶାରୀଟେ ବସିଛି, ଦେଖିଲା ନେତ୍ରେ, ଦେଖିଲା ନେତ୍ରେ ଯେ ମନେ ଭାବେ ମାରିବାନି ମନ୍ତେ
ରେ ମୂର୍ଖ ଶବର, କେଉଁ ପାପ ବଳ ପାଇ ଏକା ବନରେ କରିଛୁ ପ୍ରବେଶ?
ଚଢ଼େୟା ନାମ ମୋହର, ଜାତିରେ ଶବର, ଶିବ ଶିବ ଆଶୀର୍ବାଦେ ପଶିଛି ଏକାମ୍ରେ, ପକ୍ଷୀ ନ ମାରି କଦାପି ନ ଯିବି ଏଠାରୁ।
ରେ ମୂର୍ଖ ଶବର, ଜାଣିନାହୁଁ ଶିବଙ୍କର ପ୍ରିୟ ଏଇ ଏକାମ୍ର କାନନ? ଏଣୁ ଶେଷ ଥର କହୁଅଛି ତତେ, ପ୍ରାଣ ନେଇ ଚାଲିଯାଏ ସ୍ଥାନୁ। ଆରେ ରେ ପାମାର, ଚନ୍ଦ୍ରର କୁମାର, ସାମାନ୍ୟ ଶବର
ଧରପଡ଼େ।
ଏକାମ୍ରରେ ପଶି ପକ୍ଷୀକୁ ମାରୁଛୁ,
କହୁଛୁ କରେ ଗୋଡ଼ାଇରେ, ମଜା ଚାଖିବୁ, ମଜା ଚାଖିବୁ, ମରଣକୁ ନିଜେ ଦେଖିବୁ, ମଜା ଚାଖିବୁ, ମଜା ଚାଖିବୁ।
ଆରେ ମୂଷିକ ହୋଇଣ କରିବରେ ରଣ ମାର୍ଜାର ସହିତ ଆସି। ମନଳ ପ୍ରହାରେ ଜୀବ ଯମପୁରେ ବେନି ଦ୍ୱାର ପାଳେ ମିଶିରେ, ବାହୁଡ଼ି ଯାଅ, ବାହୁଡ଼ି ଯାଅ, ଆଉ କେତୋଟି ଦିନ ବଞ୍ଚିଥାଅ।
କିଏ ସେ ଇନ୍ଦୁର, କିଏ ସେ ମାତାର,
ଜଣା ପଡ଼ିଯିବ ଏବେ।
ଠାରୁ ତୋର କେତେ ଥାଇକି
କଥା କରୁ ଏଡ଼େ ଦରକାର, ଆସ ଲଢ଼ିବା, ଆସ ଲଢ଼ିବା, ତୋର ଭାଗ୍ୟକୁ କରିବୁ ବିଧବା, ଆସ ଲଢ଼ିବା, ଆସ ଲଢ଼ିବା।
ଆରେ ନକର କଟାଳ, ଆରେ ଦରପାଳ, ସମ୍ଭାଳ ନଳ ପ୍ରହାର। ଜନ୍ତୁପତି ପାଶେ ଯିବା ପାଇଁ ଦୁହେଁ ନାହିଁ ଆଉ ବେଶୀ ଦୂରରେ, ଅନ୍ତ ଫାଡ଼ିବି, ଅନ୍ତ ଫାଡ଼ିବି,
ନଳ ପ୍ରହାରେ ଦୁହିଁକୁ ବଧିବି, ଅନ୍ତ ଫାଡ଼ିବି, ଅନ୍ତ ଫାଡ଼ିବି।
ଶୋଭାକୁ ଦେଖି ହୋଇଲା ହରସ, ଶୁକ ସାରି ନୀଳକଣ୍ଠ ପାଣି ରାଜହଂସ, ହାସ ଧରି କରେ, ହାସ ଧରି କରେ, ମାରିବାକୁ ଭାବଇ ମନରେ।
କାହା ବଳେ ପକ୍ଷୀ କୂଳେ ବଧିବାକୁ ତୁହି ଏହି ଉଦ୍ୟାନେ କରିଛୁ ପ୍ରବେଶ?
କିଏ ତୁମ୍ଭେ ମାନେ? ଚନ୍ଦ୍ର ଶବର ପୁଅକୁ ଦେଉଛ ଧମକ? ପକ୍ଷୀ ନ ମାରି କଦାପି ନ ଯିବି ଏଠାରୁ।
କଣ ମୂର୍ଖ, ଯିବୁ ନାହିଁ? ତେବେ ହେଲେ ମରିବାକୁ ପ୍ରସ୍ତୁତ ହୁଅ। ଆରେ ରେ ଚଢ଼ୟା, ଆମ୍ଭେ ଶିବ ଅନୁଚର, ପାଦ ପଚାରିଲେ
ଭରି ଉଠେ ସ୍ୱର୍ଗପୁର, ବୁଦ୍ଧି ଶିଖିବୁ, ବୁଦ୍ଧି ଶିଖିବୁ, ନିଜ ମରଣକୁ ନିଜେ ଦେଖିବୁ।
ଆରେ ରେ ବର୍ବର ସିଂହ ସଙ୍ଗତେ ଲଢ଼ାଇ, ଆରେ ରେ ବର୍ବର ସିଂହ ସଙ୍ଗତେ ଲଢ଼ାଇ, କରିବ ଶୃଗାଳ ହୋଇ ଦେଲା କେ ବଡ଼ାଇ, ଛାଡ଼ି ଦିଅ ବାଟ, ଛାଡ଼ି ଦିଅ ବାଟ, ମୃତ୍ୟୁ ତୁମ ହେଲା ରେ ନିକଟ, ଛାଡ଼ି ଦିଅ ବାଟ।
ଶିବ ବଳେ ବଳିଆନ
ଆମ୍ଭେ ନନ୍ଦୀ ଭୃଙ୍ଗୀ, ଶିବ ବଳେ ବଳିଆନ ଆମ୍ଭେ ନନ୍ଦୀ ଭୃଙ୍ଗୀ, ହରଙ୍କ ଦେଶେ ଅଛୁ
ଶବର ପୁଅ ମୁଁ ନାମ ଚଡ଼ୟା, ଚନ୍ଦ୍ର ଶବର ପୁଅ ମୁଁ ନାମ ଚଡ଼ୟା, ତୁମ୍ଭ ଦୁହିଁଙ୍କୁ ବଧିବି ଆଉ ନାହିଁ ଦୟା। ଆସ ଆସରେ, ଆସ ଆସରେ, ପଠାଇବି ଆଜି ଯମ ପାଶରେ।
ଶିବ ଅନୁଚର ମୁଁ ତାଙ୍କ ଚାକର, କର କୈଳାସ
କନ୍ଦରେ କେ ଡାକୁଛ ଲଣ୍ଡ ବାଣ୍ଡରେ।
ହର ଆଜ୍ଞା ପାଇ ଆସିଅଛି ଧାଇଁ।
ଏମତ ସମୟେ ସେ ଚଢ଼ୟା ବୀର ମନରେ ହୋଇ ବିରସ। ପକ୍ଷୀଙ୍କୁ ଖୋଜାଇ ନେତ୍ର ନ ଦେଖାଇ ହସ୍ତେ ଧରି ନଳ ଫାଶ ଯେ ଯତନେ ଅଠା କାଠି ଧରି ଉଠିଲା ହୋ।
ଯେ ଯତନେ ଅଠା କାଠି।
ନିରଖି ଚାହନ୍ତେ ଦେଖିଦେଲା ନେତ୍ରେ ମୟୂର ମୟୂରୀ ଦୁଇ। ଜିଅନ୍ତା ଧରିଣ ଦେବୀ ମୋ ପ୍ରିୟାଙ୍କୁ ମନ ମଧ୍ୟରେ ଭାବଇ ଯେ ଫାଶ
ଯତନେ ଧରି ପଛେ ପଛେ ଗୋଡ଼ାଏ ଶିକାରୀ ଯେ ଫାଶ ଯତନେ ଧରି।
କେତେବେଳେ ପାଖେ କେତେବେଳେ ଦୂରେ
ଧରୁ ଧରୁ ଖସି ଯାନ୍ତେ।
ପବନ ପରାଏ ପଳାନ୍ତି ମୟୂରେ ମାରିବାକୁ
ମନେ ଚିନ୍ତି ଯେ ଫାଶ ଲଗାଇ ଦେଲା, କରି ଗର୍ଜନ ମୟୂରୀ ମଲା ଯେ ଫାଶ ଲଗାଇ ଦେଲା।
ମୋ ପ୍ରାଣେଶ୍ୱରୀ, ମୋ ପ୍ରାଣେଶ୍ୱରୀ, ଛାଡ଼ି ଗଲୁ। ପଡ଼ିଛୁ କିମ୍ପା ଶୋଇ ଦିଏ ଥରେ। ନଳଫାସ କରୁଅଛି ପକ୍ଷୀଙ୍କୁ ସଂହାର, ଆଜି ମୋର ମୟୂରୀକୁ କରିଛି ସେ ବିନାଶ।
ଶୁଣ ରେ ମୟୂର ଶୁଣ ମୋର ବଚନ ରେ, ଶୁଣ ରେ ମୟୂର ଶୁଣ। ଶିବ ଠାରୁ ବର ପାଇ, ଶିବ ଠାରୁ ବର ପାଇ ସେ ବଳିଆନ ରେ, ଶୁଣ ରେ ମୟୂର ଶୁଣ। କାଳୀ ମାତେ କରି ତୋଷ ଧରି ପକ୍ଷୀ ମରା ଫାଶ। ନିର୍ଭୟରେ ବଧୁ ଅଛି, ନିର୍ଭୟରେ ବଧୁ ଅଛି,
ପକ୍ଷୀକୁ ଜାଣରେ, ଶୁଣ ରେ ମୟୂର ଶୁଣ।
କଥା ମାନ, ଡାକ ବିନତା ନନ୍ଦନ। ଗରୁଡ଼ ଆସିଲେ ଦୁଃଖ, ଗରୁଡ଼ ଆସିଲେ ଦୁଃଖ ହେବ ମୋ ଜନମରେ। ଶୁଣ ରେ ମୟୂର ଶୁଣ। ନାରାୟଣ ନାରାୟଣ। ଏଣୁ ମୋର କଥା ମାନି ଡାକ ତୁମ ବିନତା ନନ୍ଦନେ, ସେ ଆସିଲେ ଦୁଃଖ ତୁମ କରିବେ ଲାଘବ। ନାରାୟଣ ନାରାୟଣ।
ଆହେ ବିନତା ନନ୍ଦନ, ମୟୂର ଡାକୁଛି ଏକାମ୍ର ବନ ହେ ପକ୍ଷୀଙ୍କ ରାଜା, କେମନ୍ତେ ପାଳୁଛ ପ୍ରଜା ପକ୍ଷୀଙ୍କ ରାଜା। ଚଢ଼ୟା ନାମେ ଶବର ନଳ ଫାଶେ କରେ ପକ୍ଷୀ ଶିକାର ବିଷ୍ଣୁ ବାହନ।
ଅନନ୍ତ ଶୟନ ଥିଲେ ନାରାୟଣ, ଲକ୍ଷ୍ମୀକୁ ଯାଇ କହିଲା ଯେ ମାତା ଦିଅ ଆଦେଶ, ଏକାମ୍ରେ ଯିବି ମୟୂର ପାଶ ଯେ ମାତା ଦିଅ ଆଦେଶ। ଲକ୍ଷ୍ମୀ ଆଜ୍ଞା ପାଇ ପକ୍ଷୀ କୂଳ ସାଇ ଏକାମ୍ରେ ହେଲା ବାହାର। ଦୁଇ ଡେଣା ଝାଡ଼ି ଆକାଶରେ ଉଡ଼େ ଆସୁଅଛି ତର ତର ଯେ ଏକାମ୍ରେ ପ୍ରବେଶିଲା, ଯାଏ ମୟୂର ପାଶ ମିଳିଲା ଯେ ଏକାମ୍ରେ ପ୍ରବେଶିଲା।
ବୋଲଇ ଗରୁଡ଼ କହରେ ମୟୂର,
କିମ୍ବା ମୋତେ ଡାକ ଦେଲୁ?
ବୈକୁଣ୍ଠପୁରରେ
ବିଷ୍ଣୁ ପାଦ ତଳେ ସେବା କରୁଥିଲୁ ରେ, କହ କି ଦୁଃଖ ତୋର, ନିଶ୍ଚୟ କରିବି ତା ପ୍ରତିକାର ରେ, କହ କି ଦୁଃଖ ତୋର।
ମୟୂର, ବୈକୁଣ୍ଠରେ ବିଷ୍ଣୁଙ୍କର କରୁଥିଲି ସେବା, ତୋ କରୁଣା ଡାକ ଶୁଣି ଆସିଲି ଏ ସ୍ଥାନେ। ଦୁଃଖର କାହାଣୀ ତୋର କହ ସଂକ୍ଷେପରେ, ପ୍ରତିକାର କରିବି ନିଶ୍ଚୟ।
ହେ ପକ୍ଷୀରାଜ, ଚଢ଼ୟା ନାମେ ଶବର ନଳଫାଶ କରୁଅଛି ପକ୍ଷୀଙ୍କୁ ସଂହାର, ବଞ୍ଚାଏ ପକ୍ଷୀକୁଳକୁ କରୁଛି ପ୍ରାର୍ଥନା।
ଚିନ୍ତା କର ନାହିଁ ମୟୂରରେ ତୁହି ଚଢ଼ୟା। ଶିବଙ୍କ ଉଦ୍ୟାନେ ପଶି ନରାଧମ
କରିଅଛି ମହାପାପରେ, ଯାଉଛି ତାର ବାସ, ଫେରି ଯାଅ ତୁହି ନିଜ ବାସରେ, ଯାଉଛି ତାର ବାସ।
ନାନା ପଶୁ ପକ୍ଷୀ କଲି ଦର୍ଶନ, କଲି ଦର୍ଶନ ଯେ ଆନନ୍ଦରେ
ପୁଲକିତ ମନ ସୁଜନେ।
ଚ୍ୟୁତ ବୃକ୍ଷ ମୂଳେ ଥାଇ ଦେଖିଲା ବସିଛି ଏକ ଚଢ଼େଇ, ଏକ ଚଢ଼େଇ ଯେ ଫାଶ ଯୋଖି ମାରିବ ଭାବଇ
ସୁଜନେ।
ହୋଇଲା ଯେ ଚଢ଼ାୟା ସନ୍ନିଧାନ, ଦେଖିଲା ପକ୍ଷୀଙ୍କୁ ମାରୁଛି ଯେ ସେ ଏକାମ୍ରବନ।
କହଇ ଶୁଣ ତୁ
ଚଢ଼ାୟାରେ, ଆଉ ପକ୍ଷୀ ନ ମାର, ଅହିଂସା କାନନ ଏକାମ୍ରରେ ଅଟେ ଶିବଙ୍କର।
ମହାପାପ
କରି ସାରେ ଚୋର ଶିବ ବସ ଶରଣ, ନହେଲେ ବିନାଶ ହୋଇବ ରେ ଆରେ ଚନ୍ଦ୍ର।
ରେ ମୂର୍ଖ ଶବର, ଶିବଙ୍କ ଉଦ୍ୟାନ ଜାଣି ପଶି ବନରେ ପକ୍ଷୀଙ୍କୁ କରୁଛୁ ସଂହାର। ବଞ୍ଚିବାକୁ କିଛି ଦିନ ଅଛି ଯଦି ଆଶା, ହର ବାଦେ ପଶ ଦାସ।
ରେ ମୂର୍ଖ ଗରୁଡ଼, ସାମାନ୍ୟ ପକ୍ଷୀଟେ ହୋଇ ମତେ ଦେଉ ପରାମର୍ଶ। ପକ୍ଷୀ ନ ମାରି କଦାପି ନ ଯିବି ଏଠାରୁ।
ରେ ମହାପାପୀ ମଣିଚନ୍ଦ୍ର ପୁଅ, ମରିବା ସମୟ ତୋର ହେଲାଣି ନିକଟ। ଏବେଠାରୁ ସୁମରଣା କର ତୋର ଇଷ୍ଟ।
ଆରେ ଯା ଯା, ସାମାନ୍ୟ ପକ୍ଷୀଟେ କହୁଛି ମୋର ମରଣର କଥା। ଯାଇ ଦେଖେ ମୃତ ମୟୂରୀଟା ପଡ଼ିଛି କେଉଁଠି।
ଦେଖ ଶୈଳ କୁମାରୀ ଗୋ, ଏହି ବନଲତା ଶୋଭା ଶିରୀ ଦେଖ।
ଶୈଳ କୁମାରୀ ଗୋ।
ଜୁଇ ଯାଇ ମଲି ପୁଷ୍ପ ନାନା ଜାତି, ଚାହାଟେ କି ନେତ୍ର ଫୁଟି ବାସୁଛନ୍ତି। ଶାଳ ପିଆ ଶାଳ ଅସନ ଶିଶୁପା, ଶାଳ ପିଆ ଶାଳ ଅସନ ଶିଶୁପା, ନାନା ବୃକ୍ଷ ଛନ୍ତି
ପୁରୀ। ଦେଖ ଶୈଳ କୁମାରୀ ଗୋ।
କୋଇଲି ଗାଉଛି ସୁଲଳିତ ସ୍ୱରେ, ଗୁଣୁ ଗୁଣୁ ଗୀତ ଗାନ୍ତି ଭ୍ରମରେ। ଚନ୍ଦ୍ର ଜୋଛନାରେ ଦିଶେ ଝଲମଲ, ଚନ୍ଦ୍ର ଜୋଛନାରେ ଦିଶେ ଝଲମଲ, ମରୁତ ବହଇ
ଦେଖ ଶୈଳ କୁମାରୀ ଗୋ।
କାକ ଶୁକ ସାରି ଚକୋର ଚକୋରୀ, ବୃକ୍ଷରେ ନାଚନ୍ତି ମୟୂର ମୟୂରୀ। ପଶୁ ନାନା ଜାତି ବନେ ବିହରନ୍ତି, ପଶୁ ନାନା ଜାତି ବନେ ବିହରନ୍ତି, ହୃଦୟ ନିଅନ୍ତି ହରି।
ଦେଖ ଶୈଳ କୁମାରୀ ଗୋ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ବିନି ନୟନ। ହେଲେ ବୁଝି ନପାରେ ଏ ସ୍ଥାନକୁ ଆସିବାର ଅଭିପ୍ରାୟ ତୁମ୍ଭ।
ଦେବୀ, ବିଧିର ବିଧାନ କେବେ ନହେବ ଅନ୍ୟଥା। ଦେଖ ଦେବୀ, ଗରୁଡ଼ ଆସନ୍ତି ଏ ସ୍ଥାନେ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଏ ଗରୁଡ଼ ଏଥେ ଆସିବା କାରଣ ରେ କହରେ
ତୋର ଶ୍ରୀମୁଖ ମଳିନ ରେ କହରେ ଗରୁଡ଼। ଚକ୍ଷୁରୁ ଝରେ ଲୋତକ ତୋର ଅବା କେଉଁ ଦୁଃଖ, ଚକ୍ଷୁରୁ ଝରେ ଲୋତକ। ଶ୍ରୀ ବିଷ୍ଣୁ ବାହନକୁ କେ ଦେଲା କି କଷଣ ରେ କହରେ ଗରୁଡ଼। ମୋ ଇଷ୍ଟ ବୈକୁଣ୍ଠପତି ବାରତା କି ଦେଇଛନ୍ତି, ମୋ ଇଷ୍ଟ ବୈକୁଣ୍ଠପତି। ଶୀଘ୍ର କହ ପକ୍ଷୀ ବର ଡେରି ନ କରିଣ ଏ କହରେ ଗରୁଡ଼।
ପ୍ରଭୁ, ଚଢ଼େୟା ନାମେ ଶବର ପଶି ଏକାମ୍ରରେ ତୁମ୍ଭ ପ୍ରିୟ ପାଞ୍ଚପକ୍ଷୀ କରୁଛି ବିନାଶ। ଯେତେ ବୁଝାଇଲି ନ ମାନିଲା ନିଷ୍ଠୁର ଶବର। ଏଥିଲାଗି ପ୍ରତିକାର କରନ୍ତୁ ପ୍ରଭୁ।
ତୁମେ ଯାଅ ଗରୁଡ଼, କିଛି ଗୋଟେ କରୁଛି ବ୍ୟବସ୍ଥା।
ପ୍ରଭୁ, ମୋହ ଲାଗି ପକ୍ଷୀମାନେ ଏକାମ୍ରେ ମଲେ, ତେଣୁ ମହାପାପ ମୁଁ କରିଛି ଅର୍ଜନ। କ୍ଷମା କରନ୍ତୁ ପ୍ରଭୁ।
ତୁମେ ବ୍ୟସ୍ତ ହୁଅ ନାହିଁ ଗୌରୀ, ଏକ୍ଷଣି ତକ୍ଷକ ସର୍ପେ ଡାକୁଛି ଏ ସ୍ଥାନେ। ଶୁଣରେ ତକ୍ଷକ ଯିବୁ ଏକାମ୍ର କାନନ, ଶୁଣରେ ତକ୍ଷକ ଯିବୁ ଏକାମ୍ର କାନନ, ଚଢ଼ୟା ନାମେ ଶବର ପଶି ଉଦ୍ୟାନ, ପକ୍ଷୀ କରେ ହତ, ପକ୍ଷୀ କରେ ହତ, କର ଯାଇ ତାକୁ ସର୍ପାଘାତ, ପକ୍ଷୀ କରେ ହତ। ମନ୍ତ୍ର ପଢି ଧୂଳି ଫିଙ୍ଗିଲେ ଉମାନାୟକ, ମନ୍ତ୍ର ପଢି ଧୂଳି ଫିଙ୍ଗିଲେ ଉମାନାୟକ, ସାପରୁ ସାପୁଆ ହୋଇଗଲା ସେ ତକ୍ଷକ, ଖୁସି ହେଲେ ହର, ଖୁସି ହେଲେ ହର, ଶୀଘ୍ର ଯାରେ କାମ୍ରପୁର, ଖୁସି ହେଲେ ହର।
ପ୍ରଭୁ, ଚଢ଼େୟାକୁ ଦେବା ପାଇଁ ସର୍ପଘାତ ଦଣ୍ଡ, ସର୍ପ ନାହିଁ ପାଶରେ ମୋହର, କେଉଁଠୁ ପାଇବି ଉପାୟ ଦିଅନ୍ତୁ ବତାଇ।
ମୋଗଳାର କାଳ ସର୍ପ ଦେଉଛି ତୋ କର, ମୋଗଳାର କାଳ ସର୍ପ ଦେଉଛି ତୋ କର, ପଦ୍ମ ତ ଆଗାଇ ପେଶିବୁ ତୁ ଅହିଧର, ଶତ୍ରୁ ଜୀବନାଶ, ଶତ୍ରୁ ଜୀବନାଶ, ଗୌର ହରି କହେ ରଖ ଯଶ, ଶତ୍ରୁ ଜୀବନାଶ। ଶୁଣନ୍ତୁ ତକ୍ଷକ, ସାପରୁ ସାପୁଆ କଲି ମୋର କାର୍ଯ୍ୟ ପାଇଁ, ଅବିଳମ୍ବେ ଯାତ୍ରା କର ଏକାମ୍ର କାନନେ।
ଯଥା ଆଜ୍ଞା ପ୍ରଭୁ।
ଆସ ଗୌରୀ।